ମିଳିତ ଜାତିସଂଘ ଜନସଂଖ୍ୟା ଫଣ୍ଡ ଏବଂ ହେଲ୍ପେଜ୍ ଇଣ୍ଡିଆ ରିପୋର୍ଟ କହୁଛି, 2026 ସୁଦ୍ଧା 176 ମିଲିୟନ ଛୁଇଁବ ଭାରତୀୟ ବୃଦ୍ଧ ବୃଦ୍ଧାଙ୍କ ସଂଖ୍ୟା। ଅନ୍ୟ ଏକ ରିପୋର୍ଟ କହୁଛି, ଗଲା କିଛି ବର୍ଷ ହେଲା ଭାରତରେ ବଢ଼ିଛି ଜରାଶ୍ରମର ସଂଖ୍ୟା। ଆଉ ଏ ସଂଖ୍ୟା ଏଥିପାଇଁ ବଢ଼ିଛି କାରଣ ଯୌଥ ପରିବାର ଛାଡ଼ି ଏବେ ନ୍ୟୁକ୍ଲିୟର ଫ୍ୟାମିଲି ବ୍ୟବସ୍ଥାକୁ ଆପଣାଇଛନ୍ତି ଭାରତୀୟ ପୁଅ ବୋହୂ ମାନେ। ଅନୀତିକୁ ନୀତି ଭାବି ନେଇଛନ୍ତି। ନିଜ ଗୋଡ଼ରେ ଠିଆ ହେବା ପରେ ମୁଣ୍ଡରୁ ଦାୟିତ୍ୱ ଖସାଇ ବୃଦ୍ଧ ବାପା ମାଆଙ୍କୁ ପର କରିଦେଉଛନ୍ତି। ତେଣୁ ସେମାନଙ୍କ ଶେଷ ଠିକଣା ପାଲଟିଛି ଜରାଶ୍ରମ। ହେଲେ ବରଗଡ଼ରେ ମାତ୍ର 12 ବର୍ଷର ପୁଅ ସ୍ୱାଗତ ବିଶ୍ୱାଳ, ଯାହାର ସଂଘର୍ଷ ଦେଖିଲେ ଆପଣ କହିବେ ଇଏ ସ୍ୱାଗତ ନୁହେଁ, କଳିଯୁଗର ଶ୍ରବଣ କୁମାର।
ନିଜେ ଠିକ୍ରେ ଖାଇବା ଶିଖିଛି କି ନାହିଁ ସନ୍ଦେହ, ହେଲେ ବାପାଙ୍କୁ ଖୁଆଇ ଦେଉଛି। କ୍ଷୀରରେ ବୁଡ଼େଇ ରୁଟି ଖୁଆଇ ଦେଉଛି, ଔଷଧ ଗୋଳାଇ ପିଆଇ ଦେଉଛି। କେବଳ ଖୁଆଇ ପିଆଇ ଦେଉନାହିଁ, ଯେଉଁ ପାଦ ଉପରେ ପାଦ ରଖି ସେ ଚାଲି ଶିଖି ସେହି ପାଦ ପାଇଁ ଏବେ ସଂଘର୍ଷ କରୁଛି ବରଗଡ଼ ଜିଲ୍ଲା ତୁର ପଞ୍ଚାୟତର ନାଗେନପଲ୍ଲୀର ସ୍ୱାଗତ ବିଶ୍ୱାଳ। କ'ଣ ବା ଆଉ କରିଥାନ୍ତା? ସେ ଅସହାୟ, ନିରୁପାୟ, ନିର୍ବିକାର। ବାପୁ ପୁଅ ଦୁଇ ଜଣ। 5 ବର୍ଷ ତଳେ କ୍ୟାନ୍ସରରେ ମାଆକୁ ହରାଇଥିଲା। ଏବେ ରୋଗଶଯ୍ୟାରେ ବାପା ବିକାଶ ବିଶ୍ୱାଳ। ମଧୁମେହ ରୋଗରେ ଆକ୍ରାନ୍ତ ବିକାଶଙ୍କର ଦୁଇ ଗୋଡ଼ ନଷ୍ଟ ହୋଇଯାଇଛି। ଘରେ ରଖି ବିକାଶଙ୍କର ସେବା କରୁଥିଲା ସ୍ୱାଗତ, କିନ୍ତୁ ଅବସ୍ଥା ଗୁରୁତର ହେବାରୁ ଏବେ ବାପାଙ୍କୁ ବରଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଇଛି।
ଇମାନେ ମାନେ ତଲେ ଯେନ୍ ଅଛନ୍ ସେମାନେ ଇ ହେଲ୍ପ ଡେସ୍କ ବାଲେ ମୋର୍ ସହାୟତା ନାଇଁ କରନ୍। ଇ ସଂକଳ୍ପ ପରିବାରର ଦାଦାମାନେ ଆସିକରି, ବିକାଶ ଦାଦା ଘରେ ଆସିକରି ମୋର୍ ବହୁତ ସାହାଯ୍ୟ କରୁଛନ୍। ମୋର୍ ପଢ଼ବାର୍ ବୋଲି ମନ୍ ଅଛେ, ମୋର୍ ବାପା ଭଲ୍ କରବାର୍ ବୋଲି ମନ୍ ଅଛେ। ମୋର୍ ବାପା ଭଲ୍ ହେଲେ ସେ ପଢ଼ିଯିବେ। ସରକାରକେ ଏତେ ମୋର୍ ଗୁହାରି, ମୋର୍ ବାପାକେ କେନ୍ତେ ଭଲ୍ କଲେ।
ଟିକେ ଟିକେ ରିଏକ୍ସନ୍ କଲା ଆଜ୍ଞା, ବୋଇଲେ ଢାବାରେ ଆର୍ କାମ କରି ଯାଇ ନାଇଁ ପାରିଲି। କାମ କରି ଯାଇ ନାଇଁ ପାରିଲି ବୋଇଲେ ପଇସା ପତ୍ର ଅଭାବ ହେଲା। ଘରେ ଖାଲି ବିଲି ଖେଲି ଆରୁ ମିନିମମ୍ 30 ଦିନ ଖଣ୍ଡେ ଭାତ ପଖାଲ କିଛି ନା ଖାଇ। ସୁଗରଟା ଆର୍ ବହୁତ ବଢ଼ିଗଲା। ସୁଗର ବହୁତ ବଢ଼ିଗଲା ପରେ ଆଜ୍ଞା ଘରେ ଏକଲା ପଡ଼ି ରହିଲି। ମୋତେ ବହୁତ ସେବା ଚିକିତ୍ସା କଲା, ମିନିମମ୍ ମାସେ ଖଣ୍ଡେ ଚିକିତ୍ସା କଲା। ଇଆଡ଼ୁ ସିଆଡ଼ୁ ପଇସା ପତ୍ର ଆନି ଉନା କରି ମାଗି ଯାଚି କରି ଆଜ୍ଞା। ବର୍ତ୍ତମାନ ଆଜ୍ଞା ମୁଁ ଗଭର୍ଣ୍ଣମେଣ୍ଟର ସହାୟତା ଚାହୁଁଛେ, ନହେଲେ ମୋର ଯଦି ଗୋଡ଼ ଗୁଟା କଟା ହେବା ବେଲେ ମୁଁ ବାବୁକେ ପୋଷମି ପାଲ୍ମି କେନ୍ତି? ଆଉ ଯଦି ଗୋଡ଼ କଟା ହେବା ବେଲେ ବାବୁ ପୁରା ଅନାଥ ହେଇଯିବା। ସରକାରୀ ସହାୟତା ଚାହୁଁଛେ ଆଜ୍ଞା।
ଡାକ୍ତରଖାନା ବେଡ୍ରେ ବିକାଶ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ମା ଛେଉଣ୍ଡ ସ୍ୱାଗତ ବାପାଙ୍କୁ ବଞ୍ଚାଇବା ପାଇଁ ପ୍ରୟାସ କରୁଛି। ଭଙ୍ଗା ଘରଖଣ୍ଡକୁ ଛାଡ଼ିଦେଲେ ପାଖରେ କିଛି ସମ୍ବଳ ନାହିଁ। ତେଣୁ ବାପାଙ୍କର ସେବା କରିବା ସହ ସାହାଯ୍ୟ ସହଯୋଗ ପାଇଁ ନିବେଦନ କରିଛି। ଆମ ପ୍ରତିନିଧିଙ୍କଠାରୁ ଘଟଣା ସମ୍ପର୍କରେ ଶୁଣିବା ପରେ ବରଗଡ଼ ଉପଜିଲ୍ଲାପାଳ ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଡେଫିନେଟଲି ଏଇଟା ଗୋଟେ ଚିନ୍ତା, ତାର ଭବିଷ୍ୟତ ଲାଗି ଚିନ୍ତାର ବିଷୟ। ତ ଆମେ ଆମ ତରଫ, ପ୍ରଶାସନ ତରଫରୁ ଆମେ କଥାବାର୍ତ୍ତା ହେବା ସିଡିଏମ୍ଙ୍କ ସାଙ୍ଗେ, ଯେନ୍ତାକି ତାର ଭଲ ଚିକିତ୍ସା ସମସ୍ତେ ଆଟେଣ୍ଡ କରିବେ ଏବଂ ଭଲ ଚିକିତ୍ସା ହେଇପାରବା ଏବଂ କେତେ ଶୀଘ୍ର ସେ ସୁସ୍ଥ ହେଇପାରତେ ଏବଂ ପିଲାର ପାଠପଢ଼ା ଯେନ୍ତାକରି ଭାମ୍ପ ନ ହେଇକି ପିଲା ଫେର ସେ ପାଠ ପଢ଼ିପାରତା ଏବଂ ତା ସହିତ ଯଦି ସେ ଯୋଗ୍ୟ ଥିବେ, ତାଙ୍କର ଅନ୍ୟ ସୁବିଧା ଯାହା ଦରକାର ପ୍ରଶାସନ ତରଫରୁ ଯୋଗାଇବାର, ସେ ସୁବିଧା ମଧ୍ୟ ଆମେ କରାଇବା। ସେ ନେଇକରି ମୁଁ ବିଡ଼ିଓ ଏବଂ ଅନ୍ୟ ଯେଉଁମାନେ ପଦାଧିକାରୀ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ମଧ୍ୟ ଏସେନ୍ସିଆଲ କମ୍ୟୁନିକେସନ୍ ବର୍ତ୍ତମାନ କରିବା ପାଇଁ ଚେଷ୍ଟା କରୁଛୁ।
ପୁରାଣରେ ଆମେ ଶ୍ରବଣ କୁମାରର କାହାଣୀ ପଢ଼ିଥିଲେ, ଯିଏ ବାପା ମାଆଙ୍କୁ ଭାରରେ ବୋହି ତୀର୍ଥ ଦର୍ଶନ କରାଉଥିଲେ। ହେଲେ ଏଠି ବରଗଡ଼ର ସ୍ୱାଗତ ତ କଳିଯୁଗର ଶ୍ରବଣ କୁମାର, ଯିଏ ଜୀବନକୁ ଜାଣିବା ପୂର୍ବରୁ, ବୁଝିବା ପୂର୍ବରୁ ଅସୁସ୍ଥ ବାପାଙ୍କୁ ସୁସ୍ଥ କରିବା ଲାଗି ପ୍ରୟାସ ଜାରି ରଖିଛି। ସେବା ଶୁଶ୍ରୂଷା କରିବା ସହ ଧୈର୍ଯ୍ୟ ଦେଉଛି, ସଂଗ୍ରାମ ଜାରି ରଖିଛି, ଜିତିବାକୁ ଆଶା ବି ବାନ୍ଧିଛି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।